ଗୁଡ୍ ମର୍ଣ୍ଣିଂ ପିଲାମାନେ। ଏଇ କାର୍ଯ୍ୟଫର୍ଦ୍ଦ କରିବା ପୂର୍ବରୁ ତୁମେ ଅଲରେଡ଼ି ସପ୍ଲାଏଡ଼ ଭିଡ଼ିଓକୁ ଦେଖି ସାରିଲଣି, ତଥାପି ଆଉଥରେ ଆମେ ଆଉ ଟିକେ ଭଲରେ ବୁଝିଦେବା। ଦେଖ, ଏଇଠି ଦେଇଛି 49ରେ 62 ମିଶାଅ। ହେଲା, 49 ପ୍ଲସ୍ 62 କରିବା ପାଇଁ କହିଛି। କିପରି କରିପାରିବା? 49କୁ ଆମେ ଲେଖିପାରିବା 4 10 9 1। ହେଲା, ଠିକ୍ ସେହିପରି 62କୁ ଲେଖିପାରିବା 6 10 2 1। ହେଲେ 10 ତକ ଗୋଟେ ପାର୍ଶ୍ୱକୁ ନେଇ ଆସିବା, ମିଶେଇବା। ଏକ ତକ ଗୋଟେ ପାର୍ଶ୍ୱକୁ ନେଇ ଆସିବା, ମିଶେଇବା। ତାହେଲେ ଏଠାରେ 4 10 ମିଶାଣ 6 10, ଏପଟେ ରହିବ 9 1 ମିଶାଣ 2 1। ହେଲେ 4 10 6 1, 6 10 ମିଶିବାରୁ ହେଇଗଲା 10 10। ଏପଟେ 9 1 2 1 ମିଶିବାରୁ ହେଇଗଲା 11 1 ହେଇଗଲେ। ତାହେଲେ ଏଇଠି ରହିଲା 10 10, 11 1। ଏକରେ ଗୋଟିଏ କେବଳ ଯାହା ବି ରହିବ ସଂଖ୍ୟା, ଦୁଇ ଦୁଇଟା କେବେ ବି ରହିବନି। 11 1କୁ ଆମେ ଲେଖିପାରିବା ୟାକୁ 1 10। 11 1 ଅର୍ଥ ହେଉଛି ତୁମର 1 10 ରହିଗଲା ସେଇଥିରେ, ଆଉ ଗୋଟିଏ ଏକ ରହିଲା, ହେଇଗଲା। ମାନେ 11ଟା ଏକରେ ଆମେ କ'ଣ 10ଟା ଏକ ପାଉଛନ୍ତି। 10ଟା ଏକ ସେ ସମାନ 1 10 ହେଲା। ତେଣୁ 11 1କୁ ଆମେ ଲେଖିପାରିବା 1 10 ମିଶାଣ 1 1 ହେଲା। ଏଇ 1 10ଟା ବର୍ତ୍ତମାନ ଏଇଠି ଆସିକରି 10 ସହିତ ମିଶିଯିବ। ତାହେଲେ 10 ମିଶାଣ 1 ହେଇଗଲା 11 10, ପ୍ଲସ୍ ଏଠି ରହିଲା 1 1। ଅର୍ଥାତ୍ ଆମେ ଏଇଠି ଯେଉଁ 11 10 ଅଛି, 11 10ରେ କ'ଣ ଅଛି ଆମର? 11ଟା 10 ଅଛି। ତାମାନେ 10ଟା 10 ନେଇଗଲେ ଏକ ଶତ ହେଇଯିବ। ତାମାନେ ଏଇଠି ଦେଖ, ଏଇଟା ଏକ ଶତ ଆଉ ଏକ ଦଶ ହେଲା। ତାହେଲେ ଏଠାରେ ମିଶିକି ରହିଛି କ'ଣ? ଏକ ଶତ ମିଶାଣ ଏକ ଦଶ, ଆଉ ଏଇଠି ରହିଲା ଏକ ଏକ। ଅର୍ଥାତ୍ ଏ ସମୁଦାୟ ଆମେ ପାଇଲେ କ'ଣ ସଂଖ୍ୟାଟି? 1 ଶତ 1, 1 10 1, 1 1 1 1 1 1। ଉତ୍ତର ଆସିଗଲା ଆମର 1 1 1 ହେଲା। ଏହିପରି ଅନ୍ୟ ଗୁଡ଼ିକ ମଧ୍ୟ ତୁମେ ମିଶେଇକି ସେହିପରି କରିବ। ଠିକ୍ ସେହିପରି ବିୟୋଗ ଗୋଟେ ଦେଖିବା ଆମେ ଉଦାହରଣ। କହିଛି 94ରୁ 37 ବିୟୋଗ କର। ହେଲେ ଲେଖିବା ଠିକ୍ ସେହିପରି 9 10 ମିଶାଣ 4 1। 94ଟାକୁ ଲେଖିପାରିବା 9 10 ମିଶାଣ 4 1। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେବା। ତାପରେ ପୁଣି ଥରେ ଲେଖିବା ଏଇଠି 37କୁ 3 10 ମିଶାଣ 7 1। ହେଲେ ବର୍ତ୍ତମାନ 10 ତକ ଗୋଟେ ପାର୍ଶ୍ୱକୁ ନେଇ ଆସିବା। ତାହେଲେ 9 10ରୁ ଫେଡ଼ିବା 3 10କୁ, 4 1ରୁ ଫେଡ଼ିବା 7 1କୁ। ହେଇଗଲେ 9 10ରୁ 3 1, 9 10ରୁ 3 10 ଫେଡ଼ିବାରୁ ପାଇଲେ ଆମେ ଉତ୍ତର 6 10। କିନ୍ତୁ 4 1ରୁ 7 1 ତ ଫେଡ଼ି ହେବନି, ତେଣୁ ସେହିପରି 4 1 ଫେଡ଼ାଣ 7 1 ରଖିଲେ। 4ରୁ 7 ଫେଡ଼ିବାଟା କଷ୍ଟଦାୟକ, ତେଣୁ ଫେଡ଼ି ହେବନି, ତେଣୁ ଆମେ ସେହିପରି ରଖିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏ 10କୁ, ଏକ 10କୁ ଆମେ କ'ଣ କରିବା? ଏକରେ ତୁମର ପ୍ରକାଶ କରିବା। ଫଳରେ ଆମକୁ ଏଇଟାରୁ ଏଇଟାକୁ ବିୟୋଗ କରିବାକୁ ସୁବିଧା ହେଇଯିବ। ତାହେଲେ ଏଇ 6 10କୁ ମୁଁ ଲେଖିପାରିବି 5 10 ମିଶାଣ 1 10। ହେଲା, 5 10 ମିଶାଣ 1 10 ହେଇଗଲେ 6 10 ହେଇଗଲା। ତାହେଲେ ବର୍ତ୍ତମାନ ସେଇ ଏକ ଦଶଟାକୁ ଲେଖାଯାଇପାରିବ 10 1। ହେଲା, ଯେହେତୁ ଏକଟା ଆମର ସର୍ଟେଜ ପଡ଼ୁଛି, ତେଣୁକରି ଆମେ ଏକ ଦଶଟିକୁ 10 1 ବୋଲି ପ୍ରକାଶ କଲେ। ହେଲେ ତାହେଲେ ଲେଖିପାରିବା 6 10କୁ 5 10 ମିଶାଣ 10 1। ହେଲେ ପ୍ଲସ୍ ଯାହା ଅଛି ସେୟା ରହିଲା, 4 1 ଫେଡ଼ାଣ 7 1। ହେଲେ ବର୍ତ୍ତମାନ 5 10 ମିଶାଣ, ବର୍ତ୍ତମାନ 10 1 ମିଶାଣ 4 1 ହେଇଗଲା 14 1, ଫେଡ଼ାଣ ଏଇଠି ରହିଲା 7 1। ବର୍ତ୍ତମାନ 14 1ରୁ 7 1କୁ ବିୟୋଗ କରିଦେଇ ପାରିବା, ପାଇଲେ ଆମେ 7 1। ତାହେଲେ ରହିଲା ଉତ୍ତରରେ ଆମର 5 10 ମିଶାଣ 7 1, ଅର୍ଥାତ୍ 5 10 50, 7 1 7 ହେଲେ 50 7 କେତେ ଆସିଗଲା? 57। 5 10 7 1 57। ଦଶକ ସ୍ଥାନରେ 5, ଏକକ ସ୍ଥାନରେ 7। ହେଲା, ଠିକ୍ ସେହିପରି ଅନ୍ୟ ଗୁଡ଼ିକ ମଧ୍ୟ ତୁମର କରାଯାଇଛି। ଏଗୁଡ଼ିକୁ ମୁଁ ତୁମକୁ ଫଟୋକପି ପଠେଇଦେବି, ତୁମେ ନିଜେ ଚେକ୍ କରିଦେବ ତୁମର ଉତ୍ତର ଠିକ୍ ଅଛି କି ନାହିଁ।